ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଶୀତ ପୁରା ଅଲଗା ପ୍ରକାର ହେଉଛି। ମୁଁ ତ ଏବେ ବି ଘୋଡ଼େଇ ଘୋଡ଼ା ହେଇ ବସିଯାଇଛି। ଉଠିକି ଏବେ ବସିଛି ଟିକେ, ତାପରେ ଏବେ ରୋଷେଇ ଆରମ୍ଭ କରିବା। ସେଇ କ'ଣ କରିବି ଦେଖିକି କ'ଣ ଟିକେ କରିକି ଖାଇଦେବା। ଆଉ ଏକା ଏକା ନିଜେ ତ ଖାଇବାର ଅଛି, ଆଉ କ'ଣ। ଶୀତ ଛାଡ଼ିବାର ନାହିଁ ଆମକୁ, କିନ୍ତୁ ରୋଷେଇ କରିବାର ଅଛି। ଚାଲ ଭାତ ବସେଇଦେବା, ତାପରେ ଦେଖିବା ଅଲଗା ସାଥିମାନଙ୍କୁ କାହାକୁ କାହାକୁ ଆଣିବାର ଅଛି, ଦେଖିବା ଆଉ।
Let's go.
ଭାତ ବସେଇଦେଲି, ସେ ଟିକେ ଭାତଟା ହେଇଯାଉ, ତାପରେ ଦେଖିବା କ'ଣ କରିବା। ତ ଏବେ ଟିକେ ଟିକେ ହେଇ ଆସିଲାଣି। ଟିକେ ସୋୟା ଗରମ ପାଣିରେ ପକାଇ ଦେଇଛି, ସେ ଟିକେ ହେଇଗଲା ପରେ ତରକାରୀ ଆରମ୍ଭ ହେବ। ଆଉ ଡାଲି ବସିଲା। ଡାଲି ହେଇଗଲା ପରେ ସୋୟା କରିବା। ଆଉ ଡାଲି ଏବେ ରେଡ଼ି, ଡାଲି ହେଇଗଲା।
Wow!
ମସଲା ଏବେ ରେଡ଼ି। ସୋୟା ରେଡ଼ି, କି ସୁନ୍ଦର ଦେଖାଯାଉଛି। ସୋୟା ଏବେ ମୁଁ ଫ୍ରେଶ୍ ହେଇକି ଆସିଗଲି ଆଉ ଖାଇବା ଅଲମୋଷ୍ଟ ରେଡ଼ି। ଆଜିର ଲଞ୍ଚରେ କ'ଣ ଅଛି, କେମିତି ହେଇଛି ଦେଖାଉଛି। ଟୁଡେ ଲଞ୍ଚ ସ୍ପେଶାଲ ଭାତ, ଡାଲି, ସୋୟା, ଅଣ୍ଡା ଭୁଜିଆ। ଏ ଥାଳିଟା ମୋତେ ଜଣେ ଦେଇଥିଲେ, ସ୍ପେଶାଲ ପର୍ସନ୍। ଧନ୍ୟବାଦ ଟ୍ରେ ପାଇଁକି।
Thank you.
Let's go.
ବାହାରିଗଲି, ଚାଲି